ଫର୍ଷ୍ଟ ଟାଇମ୍ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖୁଛି। I think ସବୁ ଆର୍ଟିଷ୍ଟ ମାନଙ୍କର ସ୍ୱପ୍ନ ଥାଏ ନିଜକୁ ବଡ଼ ପରଦାରେ ଦେଖିବାର। ତ ଫାଇନାଲି ଦେଖୁଛି and with my friends and family, ତ ବହୁତ ଖୁସି ଲାଗୁଛି। ତ ଏବେ ଯାଏ ତ ହିରୋ, I mean Karan ଜାସ୍ମିନକୁ ଭଲ ପାଉଛି। ୟାପରେ ଦେଖାଯିବ ଜାସ୍ମିନ କରଣକୁ ଭଲ ପାଉଛନ୍ତି କି ନାହିଁ। ଆପଣ ଦେଖି ବି ସାରିଥିବେ, ଏବେ ଗୋଟେ ବଡ଼ ଟ୍ୱିଷ୍ଟ ହେଇଯାଇଛି। ତ ତାଙ୍କୁ I think ଆମ ଦୁଇ ଜଣଙ୍କ ଯୋଡ଼ିରେ ସେତିକି କିଛି ଭଲ ଲାଗିଥିଲା, ତ ସେ ଆମ ଦୁଇ ଜଣଙ୍କୁ ପେୟାର କରିଛନ୍ତି। ତ ସେଇଟା ପୁରାପୁରି ବିଜୟ ସାର୍ଙ୍କ ଉପରେ ମୁଁ କ୍ରେଡ଼ିଟ୍ଟା ଦେଉଛି। ଆପଣଙ୍କ ରିଏଲ୍ ଲାଇଫ୍ ପାର୍ଟନର ସହିତ ଯେତେବେଳେ ଆପଣ ସିନ୍ ବଗେରା କରନ୍ତି, ତ ବହୁତ ହି କମ୍ଫର୍ଟେବଲ୍ ହେଇଯାଆନ୍ତି, କାହିଁକି ନା ଘରର ଲୋକ ହିଁ ତ ଭଲ ଲାଗେ। ସେଇଟା ବହୁତ ହି କମ୍ଫର୍ଟେବଲ୍ ହେଇଯାଏ ସବୁ, ବହୁତ ହି ଆରାମସେ ହିଁ ସବୁ ସିନ୍ ସୁଟ୍ କରିହୁଏ।
ତାକୁ ଆଜି ଦର୍ଶକ ଦେଖୁଛନ୍ତି ଫିଲ୍ମ, କ'ଣ କହିବା?
ବହୁତ ହି ଖୁସି ଲାଗୁଛି। ଫର୍ଷ୍ଟ ଟାଇମ୍ ନିଜକୁ ବିଗ୍ ସ୍କ୍ରିନ୍ରେ ଦେଖୁଛି। I think ସବୁ ଆର୍ଟିଷ୍ଟ ମାନଙ୍କର ସ୍ୱପ୍ନ ଥାଏ ନିଜକୁ ବଡ଼ ପରଦାରେ ଦେଖିବାର। ତ ଫାଇନାଲି ଦେଖୁଛି and with my friends and family, ତ ବହୁତ ଖୁସି ଲାଗୁଛି।
ତୋର ମୋର ପ୍ରେମ କାହାଣୀ, କିଏ କାହାକୁ ପ୍ରେମ କଲା? ଆପଣ ହିରୋକୁ କଲେ ନା ହିରୋ ଆପଣଙ୍କୁ କଲେ?
ସେଇଟା ତ ଆପଣ ଦେଖିଲେ ହିଁ ଜାଣିପାରିବେ। I think ଆପଣ ଦେଖିଥିବେ, ଏବେ ଯାଏ ଯେତିକି ଇଣ୍ଟରଭାଲ୍ ଯାଏ ଦେଖୁଛନ୍ତି। ତ ଏବେ ଯାଏ ତ ହିରୋ, I mean Karan ଜାସ୍ମିନକୁ ଭଲ ପାଉଛି। ୟାପରେ ଦେଖାଯିବ ଜାସ୍ମିନ କରଣକୁ ଭଲ ପାଉଛନ୍ତି କି ନାହିଁ। ଆପଣ ଦେଖି ବି ସାରିଥିବେ, ଏବେ ଗୋଟେ ବଡ଼ ଟ୍ୱିଷ୍ଟ ହେଇଯାଇଛି। ତ ସେଇଆ।
ଆଚ୍ଛା, ରିଅଲ ହିରୋକୁ ରିଲରେ ପାଉଛନ୍ତି ବା ନେଇଛନ୍ତି, କେମିତି ଫିଲିଙ୍ଗସ୍ ଆଉ କ'ଣ କହିବାକୁ ଚାହିଁବେ?
ସେଇଟା ତ ମୁଁ ବିଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଆକ୍ଚୁଆଲି ବିଜୟ ସାର୍ଙ୍କ ସହିତ ଯେତେବେଳେ ପ୍ରଥମେ ଗୋଟେ ପ୍ରୋଜେକ୍ଟ କରିଥିଲି, ସେ ଯେତେବେଳେ ତୁଷାରଙ୍କୁ ଦେଖିଥିଲେ, ତ ତାଙ୍କୁ I think ଆମ ଦୁଇ ଜଣଙ୍କ ଯୋଡ଼ିରେ ସେତିକି କିଛି ଭଲ ଲାଗିଥିଲା, ତ ସେ ଆମ ଦୁଇ ଜଣଙ୍କୁ ପେୟାର କରିଛନ୍ତି। ତ ସେଇଟା ପୁରାପୁରି ବିଜୟ ସାର୍ଙ୍କ ଉପରେ ମୁଁ କ୍ରେଡ଼ିଟ୍ଟା ଦେଉଛି।
ତ ହଜବେଣ୍ଡ ୱାଇଫ୍ କେମିଷ୍ଟ୍ରି ତ ବଢ଼ିଆ ଚାଲିଛି ଯେ ଯଦି ଦେଖିବା ରିଲରେ କେମିତି କ'ଣ ଥିଲା, କେମିତି?
ରିଲ୍ରେ ତ ବହୁତ ହି ଭଲ ଥିଲା ଆକ୍ଚୁଆଲି। ମାନେ ଯେତେବେଳେ ଆପଣ ମାନେ ଯାହା ଆପଣଙ୍କ ରିଏଲ୍ ଲାଇଫ୍ ପାର୍ଟନର ସହିତ ଯେତେବେଳେ ଆପଣ ସିନ୍ ବଗେରା କରନ୍ତି, ତ ବହୁତ ହି କମ୍ଫର୍ଟେବଲ୍ ହେଇଯାଆନ୍ତି, କାହିଁକି ନା ଘରର ଲୋକ ହିଁ ତ ଭଲ ଲାଗେ। ସେଇଟା ବହୁତ ହି କମ୍ଫର୍ଟେବଲ୍ ହେଇଯାଏ ସବୁ, ବହୁତ ହି ଆରାମସେ ହିଁ ସବୁ ସିନ୍ ସୁଟ୍ କରିହୁଏ।
ପ୍ରକୃତ ତୋର ମୋର ପ୍ରେମ ଯୋଉ ସିନେମା କୁହାଯାଉଛି, ତ କାହା ସହିତ କାହାର ହେଇଛି, ସେମିତି କିଛି ଦର୍ଶକ ହିଣ୍ଟସ୍ କିଛି ପାଇବେ?
ସେଇଟା ହିଁ ତ ଟ୍ୱିଷ୍ଟ। ତୋର ମୋର ପ୍ରେମର ସବୁଠୁ ନିଆରା କଥା ହେଉଛି ସେଇଟା। ଆପଣ ପୁରା ଲାଷ୍ଟରେ ହିଁ, ଫିଲ୍ମର ଲାଷ୍ଟରେ ହିଁ ଯାଇକିନା ଜାଣିପାରିବେ କାହାକୁ କାହା ସହିତ ପ୍ରେମ ହେଲା କି ନାହିଁ, କ'ଣ ହେଉଛି, କ'ଣ ଚାଲିଛି, ସେଇଟା ଆପଣ ଲାଷ୍ଟରେ ହିଁ ଜାଣିପାରିବେ।
ଆଚ୍ଛା, ଫାଇନାଲି କ'ଣ କହିବେ ଦର୍ଶକଙ୍କୁ, ଯୋଉମାନେ ସିନେମା ଏବେ ରିଲିଜ ହେଇଛି, କ'ଣ କହିବେ?
ମୁଁ ସବୁ ଆମର ଓଡ଼ିଆ ଦର୍ଶକମାନଙ୍କୁ କହିବି କି ଆପଣମାନେ ହଲ୍କୁ ଆସନ୍ତୁ ଏବଂ ତୋର ମୋର ପ୍ରେମ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ସୋ ଥରେ ତୋର ମୋର ପ୍ରେମକୁ ଦେଖିକିନା ଦେଖନ୍ତୁ। ଯଦି ଭଲ ନ ଲାଗିବ, ତାହେଲେ ମୋତେ କହିବେ।
ଧନ୍ୟବାଦ।